କାହିଁକି ବଦଳିଗଲା ଏଇ ପୁରୁଣା 5 ଟଙ୍କାର କଏନ୍? କୁଆଡ଼େ ଗଲା ସେଇ କଏନ୍? କାହିଁକି ସରକାର ଏଇ 5 ଟଙ୍କା କଏନ୍କୁ ବଦଳାଇ ଦେଲେ? ଆପଣମାନେ ଲକ୍ଷ୍ୟ କରୁଥିବେ, ଏଇ ପୁରୁଣା 5 ଟଙ୍କିଆ କଏନ୍ ଏବେ ମାର୍କେଟରେ ଦେଖିବାକୁ ମିଳୁନାହିଁ ଅଥବା ବହୁତ କମ୍ ଦେଖିବାକୁ ମିଳୁଥିବ। ଏହା ପଛର କାରଣ କ'ଣ? ଏହା ପଛର ମୁଖ୍ୟ କାରଣ ହେଉଛି ଏହି 5 ଟଙ୍କା କଏନ୍ର ବହୁ ମାତ୍ରାର ସ୍ମଗଲିଂ। ବାଂଲାଦେଶରେ ଏହି ପୁରୁଣା 5 ଟଙ୍କାର ସ୍ମଗଲିଂ ବହୁ ମାତ୍ରାରେ ବଢ଼ିଯାଇଥିଲା। ବାଂଲାଦେଶର ସ୍ମଗଲରମାନେ ଏହି କଏନ୍କୁ ନେଉଥିଲେ ଓ ଏଥିରୁ ବ୍ଲେଡ୍ ବନାଉଥିଲେ। ଏହି 5 ଟଙ୍କାର କଏନ୍ ଗୁଡ଼ିକ ବହୁତ ଭଲ ମେଟାଲରେ ତିଆରି ହୋଇଥିଲା। ସେଥିପାଇଁ ଏହି ମେଟାଲରେ ବହୁତ ବଢ଼ିଆ ବ୍ଲେଡ୍ ତିଆରି ହୋଇଯାଉଥିଲା। ବାଂଲାଦେଶର ସ୍ମଗଲରମାନେ ଏହି କଏନ୍କୁ ନେଇ ତାକୁ ତରଳାଇ ବ୍ଲେଡ୍ ତିଆରି କରୁଥିଲେ। ଗୋଟିଏ କଏନ୍ରୁ ସେମାନେ 6ଟି ବ୍ଲେଡ୍ ତିଆରି କରୁଥିଲେ। ସେମାନେ ଗୋଟିଏ କଏନ୍କୁ 5 ଟଙ୍କାରେ ନେଉଥିଲେ ଓ ସେଥିରୁ 6ଟି ବ୍ଲେଡ୍ ତିଆରି କରି ବିକ୍ରି କରିଦେଉଥିଲେ। ସେମାନେ ପ୍ରତି ବ୍ଲେଡ୍କୁ 2 ଟଙ୍କାରେ ବିକ୍ରି କରୁଥିଲେ, ମାନେ 5 ଟଙ୍କା ଖର୍ଚ୍ଚରେ 12 ଟଙ୍କା କରୁଥିଲେ। ସେମାନେ ଗୋଟିଏ କଏନ୍ରେ 7 ଟଙ୍କା ଲାଭ କରୁଥିଲେ। ତେଣୁ ଏହିପରି ସ୍ମଗଲିଂ ବାଂଲାଦେଶରେ ବହୁ ମାତ୍ରାରେ ବଢ଼ିଯାଇଥିଲା। ଯେତେବେଳେ ଆମ ଇଣ୍ଡିଆରେ ଏଇ 5 ଟଙ୍କା କଏନ୍ର ଅଭାବ ଦେଖାଗଲା, ସେତେବେଳେ ଯାଞ୍ଚ କରାଗଲା। ଏହି ଯାଞ୍ଚରୁ ଜଣାପଡ଼ିଥିଲା କି 5 ଟଙ୍କା କଏନ୍ରେ ଏହି ପ୍ରକାର ସ୍ମଗଲିଂ ଚାଲିଛି। ତେଣୁ ଭାରତ ସରକାର ଏହି ପୁରୁଣା 5 ଟଙ୍କା କଏନ୍କୁ ବଦଳାଇ ନୂତନ ସରୁ ଓ ପତଳା 5 ଟଙ୍କା କଏନ୍ ତିଆରି କରିଥିଲେ। ଆଶା କରୁଛୁ ଆପଣ ଏ ଭିଡ଼ିଓରେ କିଛି ନୂଆ ଜିନିଷ ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।